ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ଜଳେଶ୍ୱରରେ ଭାଇ ବୋହୂଙ୍କୁ ମାଡ଼ ମାରିଲେ ଦେଢ଼ଶୁର, ଗୁରୁତର ଭାଇ ବୋହୂ ଥାନାର ଦ୍ୱାରସ୍ଥ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ଗ୍ରାମରେ ନିଜ ଘର ଡିହରେ ବାଡ଼ ବସାଇବାକୁ ନେଇ ଦେଢ଼ଶୁର ଏବଂ ତାଙ୍କ ପରିବାରର ସଦସ୍ୟମାନେ ଭାଇ ବୋହୂଙ୍କୁ ମାଡ଼ ମାରୁଥିବାର ଏକ ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଘଟଣାରେ ନ୍ୟାୟ ପାଇଁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ସମ୍ପୃକ୍ତ ମହିଳା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ଥାନା ଅଧୀନସ୍ଥ ଗଡ଼ସାହି ବାଲିଆପାଳ ଗ୍ରାମରେ। ଗ୍ରାମର ଜ୍ଞାନରଞ୍ଜନ କରଣ ସୁଦୂର ଗୋଆରେ ରହି କାମ କରନ୍ତି। ଜ୍ଞାନରଞ୍ଜନ ଏବଂ ତାଙ୍କ ବଡ଼ ଭାଇ ବରେନ୍ଦ୍ର ସହିତ ଜମି ବାଡ଼ି ନେଇ ସବୁ ସମୟରେ ଗଣ୍ଡଗୋଳ ଲାଗି ରହିଥାଏ। ଜ୍ଞାନରଞ୍ଜନ ଗୋଆରେ ରହୁଥିବା ବେଳେ ଘରେ ତାଙ୍କର ସ୍ତ୍ରୀ, ଝିଅ ଓ ପୁଅ ଘରେ ରୁହନ୍ତି। ଉଭୟ ପରିବାର ମଧ୍ୟରେ ଘର ଡିହକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା ବେଳେ ଗତକାଲି ଜ୍ଞାନରଞ୍ଜନଙ୍କ ସ୍ତ୍ରୀ ନିଜ ଘର ଡିହରେ ମଜୁରିଆଙ୍କ ଦ୍ୱାରା ବାଡ଼ ଦେଉଥିଲା ବେଳେ ବରେନ୍ଦ୍ର କରଣ ଏବଂ ତାଙ୍କ ସ୍ତ୍ରୀ ଓ ପୁଅ ମିଶି ଉତ୍କ୍ଷିପ୍ତ ହୋଇ ଜ୍ଞାନରଞ୍ଜନଙ୍କ ସ୍ତ୍ରୀଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଥିଲେ। ମହିଳା ଜଣକ ଗଭୀର ଭାବରେ ଆଘାତ ପାଇ ଶେଷରେ ସେ ନ୍ୟାୟ ପାଇଁ ଜଳେଶ୍ୱର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଜଳେଶ୍ୱର ପୋଲିସ ଅଭିଯୋଗ ପାଇଁ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ମାଗିଆ ମାଗିଆ କାଟି ଏ ମାତା ଛଡ଼ା ଏ ଛଡ଼ା। ଏ ଛଡ଼ା। ଏ ଛଡ଼ା।
ଏ
ବୁଢା କେହି ମୋ ମାଇକା ମାରି ମା ବୁଢା ଛାଟିଲା।